1925 ସେପ୍ଟେମ୍ବର 27ରେ ପ୍ରତିଷ୍ଠା ଲାଭ କରିଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍କୁ ଚଳିତ ବର୍ଷ 100 ପୁରୁଛି। ଏହି ଅବସରରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ମଙ୍ଗଳବାରଠାରୁ ଏକ ତିନିଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆର୍ଏସ୍ଏସ୍ର 100 ବର୍ଷର ଯାତ୍ରା ନୂଆ ଦିଗ୍ବଳୟ ଶୀର୍ଷକ କାର୍ଯ୍ୟକ୍ରମର ପ୍ରଥମ ଦିନରେ ସରସଂଘ ଚାଳକ ମୋହନ ଭଗବତ ଯୋଗ ଦେଇଥିଲେ। ଭବିଷ୍ୟତ ଭାରତ ଓ ସ୍ୱୟଂସେବକମାନଙ୍କ ଭୂମିକା ଉପରେ ଭାଗବତ ନିଜ ଆଭିମୁଖ୍ୟ ସମ୍ପର୍କରେ ଅବତାରଣା କରିଥିଲେ। ଗୁରୁବାର ତୃତୀୟ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ଏହି ଉତ୍ସବରେ ବୁଧବାର ପ୍ରାୟ 2 ଡଜନ ଦୂତାବାସର 50ରୁ ଉର୍ଦ୍ଧ୍ୱ କୂଟନୀତିଜ୍ଞ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଆମେରିକାର ଫର୍ଷ୍ଟ ସେକ୍ରେଟାରୀ ଗେରି ଆପେଲଗର୍ଥ, ଆମେରିକାର ମିନିଷ୍ଟର କାଉନସେଲର ରାଜନୈତିକ ବ୍ୟାପାର ଆରୋନ କୋପ୍, ଚାଇନାର ମିନିଷ୍ଟର କାଉନସେଲର ଝୋ ଗୁଏହୁଇ, ରୁଷିଆର ଫାର୍ଷ୍ଟ ସେକ୍ରେଟାରୀ ମିଖାଇଲ ଜଏଷ୍ଟେଭ, ଶ୍ରୀଲଙ୍କା ହାଇକମିଶନର ପ୍ରଦୀପ ମୋହସିନୀ ଓ ମାଲେସିଆ ହାଇକମିଶନର ଦୋତ ମୁଜାଫର। 100 ବର୍ଷ ପୂର୍ତ୍ତି ଅବସରରେ ଅକ୍ଟୋବର 2 ବିଜୟା ଦଶମୀ ଦିନ ନାଗପୁରସ୍ଥିତ ସଂଘ ମୁଖ୍ୟାଳୟରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଲକ୍ଷାଧିକ ହିନ୍ଦୁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।